ଆମର ଖାଇବା ପିଇବା ହେଲାଣି। ଏଠି ଦେଖୁନ, ଆମର ମଟନ୍ ହେଇଛି।
Hi friends, welcome to my YouTube channel Sonu Odia Blog 07। ତ ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଆପଣମାନେ ନିଶ୍ଚିତ ଭଲରେ ଥାଆନ୍ତୁ। ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ଏବେ ଆମେ ଯାଉଛୁ ଖୋର୍ଦ୍ଧାର ବରୁଣେଇ ପାହାଡ଼କୁ ଭୋଜି କରିବା ପାଇଁ। ତ ଚାଲନ୍ତୁ ଯିବା। ଏବେ ଆମେ ଆସି ପହଞ୍ଚିଲୁ ବରୁଣେଇଠି। ଆଜି ହେଉଛି ସଣ୍ଡେ, ସକାଳ 10ଟାରେ ବି ଆପଣମାନେ ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି। ତ ଏବେ ଆମେ ଯାଉଛୁ, ଜାଗା ଖୋଜିବୁ ଭୋଜି କରିବା ପାଇଁ। ଆମକୁ ଗୋଟେ ଭଲ ଜାଗା ମିଳିଯାଇଛି, ତ ଆମେ ଏବେ ସେ ଜାଗାକୁ ଯାଉଛୁ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ନିଶ୍ଚିତ ଏ ଜାଗାକୁ ଭିଜିଟ୍ କରନ୍ତୁ। ବହୁତ ଖୋଜିଲା ପରେ ଆମକୁ ଏଇ ଜାଗାଟା ମିଳିଛି। ଆଜି ଆମେ ସକାଳ 10ଟାରୁ ଆସିଲୁ ବୋଲି ଆମକୁ ଭଲ ଜାଗାଟା ମିଳିଲା। ତ ଆପଣମାନେ ଯଦି ଏଇ ଜାଗାକୁ ଆସୁଛନ୍ତି ବରୁଣେଇଠି ଭୋଜି କରିବା ପାଇଁ, ତ ଯେତେ ଶୀଘ୍ର ପାରିବେ ଆପଣମାନେ ସକାଳୁ ଆସନ୍ତୁ। ତ ଆଜି ଆମର କ'ଣ କ'ଣ ପ୍ରୋଗ୍ରାମ୍ ଅଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ହଁ, କରୁଛୁ ଆଉ କ'ଣ? ଜିତେନ୍ଦ୍ର, ଏ ଆଉ ଶୁଣ, ଆଉ ଯେତେ ରହିଲା ଖପଡ଼ା ଖପଡ଼ି ହବ ହେଲା। ମୋର କ'ଣ ଆଉ କ'ଣ ସର୍ଟ ରହିଲା କିରେ? କ'ଣ ସର୍ଟ ହେଲା? କପଡ଼ା ନା? ନିଅ ନିଅ, କପଡ଼ା ନିଅ। ଏ ଜିତେନ୍ଦ୍ର, ତ ଗାମୁଛା ଆଣିଥିଲି ତ ଗାମୁଛାଟା। ଏ ଆଣିଥିଲି ବେ, ତୋ ଗାମୁଛାଟା ଆଣିଥିଲି, ବକ୍ସ ଘୋଡ଼େଇକି ଆଣିଥିଲି। ହଁ, ସିଏ କୁହନି କୁହନି। ବୁଢ଼ା ବୁଢ଼ା, ହେ ଏଇଟା ନା? ହଁ, ଶଙ୍କରା ନା? ହଁ, ରେଡ଼ି। ତୁ ନା ରେଡ଼ି? ଆମେ ମାନେ ରେଡ଼ି।
ପାଣି ଦେଇଛି, ଧୋଇ ଦେଇଛ।
ସବୁ ଢାଳି ହେଇଯିବ, କିଛି ପାଇବୁନି ଆଉ ଖାଇବାକୁ। ଗୋଟେ ଗ୍ଲାସ୍ ଦେଲେ କ'ଣ ହେଲା?
ଲୁଣଟା ଏଇଠି ରଖିଦେଇଛି ହେଲା।
ଭୋଇକି ରହିବି।
ଏ ତେଲ ଯୁଆଡ଼େ ଗଲା ତେଲ ତେଲ ଲାଗୁଛି। ମୁଁ ନା କଣ କହୁଥିଲି କହିଲ, ତମର ଗୋଟେ ସର୍ଟ ଭିଡ଼ିଓ ପକେଇବି ହେଲା। ହଁ, ଆଉ କଣ କରିବା? ପ୍ରବଳ ଲୋକ।
ଟମାଟୋ ରହିଲା ମୋବାଇଲ।
ନେଇ ଆମର ଖାଇବା ପିଇବା ହେଲାଣି। ଏଠି ଦେଖୁନ, ଆମର ମଟନ୍ ହେଇଛି ଆଉ ଏଠି ଚିକେନ ପକୋଡ଼ା।
ଘୋଡ଼େଇ ଘୋଡ଼େଇ ଦିଅ।
ଚିକେନ ପକୋଡ଼ା ହେଇଛି। ହଁ। ପିଲାମାନଙ୍କୁ ସବୁ ଦେଖେଇଦେ, କିଏ କିଏ ଆଇଛନ୍ତି। ଏ।
ଆବେ ମଙ୍ଗଇ ଗୋଟେ ଦଉନ।
ଏପଟେ ଏପଟେ, ଆଉ ସେପଟେ ସେପଟେ ସେପଟେ। ବହୁତ ଲୋକ ହେଇଛନ୍ତି। ଆଉ କହିବୁ ସେମିତି। କଣ କରିବା ଭାଇ?
ମସଲା।
ସେଇ ଯୋଉ ମସଲା କଷୁଥିଲ ମଟନର, ସେ ବାହାର କରିଦେଇଛ ନା?
ଏଇଠି ଥୁଆ ହେଇଛି ବା।
ଖାଲି ଚିକେନଟା ପକେଇକି ଗୋଳେଇ ଦେବ, ହେଇଗଲା ହେଇଗଲା। ଆଉ ପାଣିଟେ ପକେଇ ଆଉ।
ହେଇଛି।
ହଁ, ଚଳିବ।
ଖାଇବା ସବୁ ବନାବନି ସରିଯାଇଥିଲା। ଏବେ ଆମେ ଆସିଛୁ ମନ୍ଦିର, ଠାକୁରଙ୍କ ଦର୍ଶନ କରିକି ଏବେ ଯାଉଛୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।